अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ମୋର ଗୋଟେ କଥା ମାନିବ? ତମେ ପ୍ଲିଜ ପ୍ଲିଜ ମୋ କଥା ମାନିକି ଏଠୁ ଚାଲିଯାଅ। ତମେ ବୁଝିପାରୁଥିବ, ଏଠି ଗାତ କରିକି ଯଦି ଜାଲ ବିଛେଇଛି, ତାହେଲେ ଏଇ ଜାଗାକୁ ବନ୍ୟଜନ୍ତୁ ନିଶ୍ଚୟ ଆସୁଥିବେ। ମୋର ଯାହା ହେବାର ଅଛି ହଉ, କିନ୍ତୁ ତମେ ତମ ଜୀବନ ବଞ୍ଚେଇ ଚାଲିଯାଅ ଏଠୁ। ଲକ୍ଷ୍ମୀ, ତମେ ମୋ କଥା ମାନ, ତମେ ଆମ ଗାଡ଼ି ପାଖକୁ ଚାଲିଯାଅ। ଗାଡ଼ି ଭିତରେ ତମେ ଆରାମସେ ସକାଳ ଯାଏ ୱେଟ୍ କରିପାରିବ, ନହେଲେ ତମକୁ ବି ବନ୍ୟଜନ୍ତୁ ଆଟାକ୍ କରିବେ।
ଆପଣ କଣ ପାଗଳ ହେଇଗଲେ? ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଆପଣଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ରାଜି ଅଛି। ଯଦି ମରିବା ତାହେଲେ ସାଙ୍ଗ ହେଇ ହିଁ ମରିବା। ଆଉ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, କୋଉ ଜୀବଜନ୍ତୁକୁ ଆପଣଙ୍କ ପାଖକୁ ଆସିବାକୁ ଦେବିନି। କାଳ ଆସିଲେ ବି ତାକୁ ଫେରିକି ହିଁ ଯିବାକୁ ପଡ଼ିବ। ମୁଁ ଆପଣଙ୍କ ପାଇଁ ସମସ୍ତଙ୍କ ସହିତ ଲଢ଼ିବାକୁ ପ୍ରସ୍ତୁତ ଅଛି। ଦିଅନ୍ତୁ, ହାତ ବଢ଼ାନ୍ତୁ, ବାହାରିବାକୁ ଚେଷ୍ଟା ତ କରନ୍ତୁ।
ନାଇଁ ନାଇଁ ଲକ୍ଷ୍ମୀ, ବହୁତ ପେନ୍ ହଉଛି ମତେ। ତମେ ଚାଲିଯାଅ, ଚାଲିଯାଅ ଏଠୁ।
ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଏ ଅନ୍ଧାର ରାତିରେ ମତେ କିଛି ବି ଦେଖାଯାଉନି। ମୁଁ ଆପଣଙ୍କୁ ବାହାର କରିବାକୁ ଚେଷ୍ଟା କରୁଛି।
ଅନ୍ଧାର ରାତିରେ ଦେଖା ନଗଲେ କେମିତି ବାହାର କରିବ ମତେ ଲକ୍ଷ୍ମୀ? ମୋ କଥା ମାନ ଲକ୍ଷ୍ମୀ, ତମେ ଏଠୁ ଚାଲିଯାଅ। କାହିଁକି ଜାଣି ଶୁଣି ନିଜ ଜୀବନକୁ ବିପଦରେ ପକାଉଛ?
ଆପଣ ଚୁପ୍ ରୁହନ୍ତୁ, ମୁଁ କିଛି ବ୍ୟବସ୍ଥା କରୁଛି। ହେଲ୍ପ! ହେଲ୍ପ! କିଏ କୋଉଠି ଅଛ, ଆମକୁ ହେଲ୍ପ କର ପ୍ଲିଜ। ମତେ ଗୋଟେ କାମ କରିବାକୁ ପଡିବ, ଇଏ ନିଆଁକୁ ଆହୁରି ଜୋରେ ଜଳେଇବାକୁ ପଡିବ। ହଁ। ଦେଖନ୍ତୁ, ନିଆଁ ଦେଖିକି ବନ୍ୟଜନ୍ତୁ ମାନେ ବି ଏଠିକି ଆସିବେନି। ଆପଣ ହାତ ବଢ଼ାନ୍ତୁ ତ। ଆପଣ କିଛି କହୁନାହାନ୍ତି କାହିଁକି?
ପାଣି, ପାଣି।
ହଁ, ମୁଁ ଆଣୁଛି, ମୁଁ ଆଣୁଛି। ବହୁତ କଷ୍ଟ ହଉଛି ନା ଆପଣଙ୍କୁ? ବାସ୍, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଗାତ ଭିତରୁ ବାହାର କରିସାରିଲା ପରେ ଆମେ ଏଠୁ ଚାଲିଯିବା। ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସାହସର ସହ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।